ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back my YouTube channel Sandhyarani Behera Barsha. ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି, ସରି, ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ତ ସ୍କିପ୍ କରିଦିଅନ୍ତୁ। ତ ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ କହିଦେଉଛି। ତ ଆକ୍ଚୁଆଲି କିଛି ଦିନ ହେଲା, ମାନେ କିଛି ଦିନ ହେଲା କ'ଣ କି 5-7 ଦିନ ତଳେ ହେଇଯିବଣି, ହଁ, 5-7 ଦିନ ଭିତରେ, 5, 7, 8 ଦିନ ଭିତରେ ଏମିତି କ'ଣ ହେଇଯିବଣି। ତ ଗୋଟେ ଭିଡ଼ିଓଟେ ବନେଇଥିଲି, ମାନେ ଯେଉଁଟାକି ଆପଣମାନେ ମଧ୍ୟ ଦେଖିଥିଲେ ଆଉ ବହୁତ ସାରା ପଜିଟିଭ୍ କମେଣ୍ଟ ମଧ୍ୟ ଦେଇଥିଲେ। ତ କେଉଁ ଭିଡ଼ିଓଟା ବନେଇଥିଲି ନା ମୋତେ ଜଣେ ଯେଉଁ କହୁଥିଲା ମୁଁ ବୁଲି ମାନେ ଭିଡ଼ିଓ କରି କୁଆଡ଼େ ଘଇତା କରୁଛି, ଇଏ କରୁଛି, ସିଏ କରୁଛି, ଯେଉଁ କହୁଥିଲା। ତ ଆଜି ପୁଣି ଥରେ ମୁଁ ସେଇ ଭିଡ଼ିଓଟା, ମାନେ ସେଇ ଭିଡ଼ିଓଟା ନୁହଁ, ବାସ୍ ଆଜି କିଛି କହୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ତାକୁ ସେଦିନ ଏତେ ଭାଷାରେ ବି ଶୋଧିଲି, ତଥାପି ସେ ଶୁଣିଲାନି। ତ ପୁଣି ଆସିକି ମାନେ ଆଗରୁ ତାର ଗୋଟେ ଆଇଡ଼ି ଥିଲା, ତ ସେଇ ଆଇଡ଼ିଟା କ'ଣ ନା ଏବେ ଚେଞ୍ଜ କରିଦେଇଛି। ଆଇଡ଼ି ଚେଞ୍ଜ କରିଦେଇଛି। ପୁଣି ଏବେ ମାନେ ମଝିରେ 2 ଦିନ, 4 ଦିନ, 2 ଦିନ, 3 ଦିନ ବନ୍ଦ କରିଦେଲା, ଆଉ କିଛି କହିଲାନି ମୋତେ। ଇନଷ୍ଟାଗ୍ରାମକୁ ଗଲା। ମୋ ଇନଷ୍ଟାଗ୍ରାମ ଆଇଡ଼ି ସେ କେଉଁଠୁ ପାଇଲା ମୁଁ ଜାଣିନି। I think ବୋଧେ ୟୁଟ୍ୟୁବରେ ହିଁ ପାଇଥିବ, ନହେଲେ ୟୁଟ୍ୟୁବରେ ମୁଁ ଏଇଟା ମୋ ମାନେ ଆଇଡ଼ି ମେନସନ୍ କରିଛି, ତାପରେ ଲିଙ୍କ୍ ବି ସେୟାର କରେ। ତ ସେ ସେଥିରୁ ଯେଉଁ ପାଇଦେଇଛି, ତ ମୋତେ ଇନଷ୍ଟାଗ୍ରାମରେ ଯାଇକି ମଧ୍ୟ ମାନେ ସେମିତି କମେଣ୍ଟ, ମୋ ଇନଷ୍ଟାଗ୍ରାମ ଭିଡ଼ିଓରେ ମଧ୍ୟ କମେଣ୍ଟ କଲା, ଇଆଡ଼ୁ ସିଆଡ଼ୁ କଥା ସବୁ କହିଲା, 12 ପ୍ରକାର, ଯେଉଁଟାକି ପାଟିରେ ଧରି ହେବନି, ଏମିତି ସବୁ କଥା କହିଲା। ତାପରେ ସେଠୁ କ'ଣ ହେଇଛି ନା ପର୍ସନାଲି ମାନେ ଇନଷ୍ଟାଗ୍ରାମରେ ମେସେଜ୍ କଲା। ତ ମୁଁ ସେ ମେସେଜ୍ ମାନେ ରିକ୍ୱେଷ୍ଟ ଆକ୍ସେପ୍ଟ କଲିନି। ଜାଣିଛି, ମୁଁ କହିଲି ଇଏ ହିଁ ହେଇଥିବ, ଆଉ କେହି ହେଇନଥିବ। ତ ଆଗରୁ ତାର ଆଇଡ଼ିର ନାଁ ଥିଲା କ'ଣ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଆଗରୁ ତାର ଆଇଡ଼ି ଥିଲା ପିଙ୍କି ଏମିତି କ'ଣ ଗୋଟେ ଥିଲା, ବଟ୍ ଏବେ ତାର ଆଇଡ଼ି ଚେଞ୍ଜ କରିଦେଇଛି। ଚେଞ୍ଜ କରିକି କ'ଣ ଲେଖ କରିଛି ନା ନାୟକ 111 ଏମିତି କ'ଣ ଗୋଟେ କରିଛି। ତ ମୁଁ ଜାଣିଛି, କାହିଁକି ନା ଦେଖନ୍ତୁ, ଯଦି ମୋ ପଛେ ମୋତେ ଜଣେ ଶୋଧୁଛି କି କିଛି ବି କହୁଛି, ତ ହଠାତ୍ ମଝିରେ 2 ଦିନ ବନ୍ଦ ହେଇଗଲା, 2 ଦିନ ପରେ ଯଦି ସେ ଆଉ ଗୋଟେ ଫେକ୍ ଆଇଡ଼ି ଖୋଲିକି ତ ଶୋଧୁଛି, ତାହେଲେ ସେଇ ହେଇନଥିବ ତ ଆଉ କେହି ହେଇଥିବ। ସେଇ ହିଁ ମୁଁ ଜାଣିଛି। ଆଉ ସିଏ ପୁଣି ଜଣେ, ମୁଁ ଆପଣମାନଙ୍କୁ କହିଛି, ସେ ଜଣେ ଲେଡ଼ିଜ୍ଟେ। ତ ଲେଡ଼ିଜ୍ଟେ ହେଇକି ବି ମଧ୍ୟ ସିଏ ଏବେ ମାନେ ଏମିତିଆ କମେଣ୍ଟ କରୁଛି, ଆପଣମାନେ ଦେଖିଲେ ବି ଶୁଣେଇ ତ ପାରିବିନି, କାହିଁକିନା ସେଇଟା ବହୁତ ଖରାପ ଲାଙ୍ଗୁଏଜରେ ସିଏ ବି କହୁଛି, ଯେଉଁଟାକି ପାଟିରେ ବି ଧରି ହେବନି। ଆଉ ସେ ଜଣେ ଲେଡ଼ିଜ୍ଟେ ହେଇକି ବି ମାନେ ସିଏ ସବୁ କମେଣ୍ଟ କରୁଛି, ଯେମିତିକି ମୁଁ ଭାବିବି ଗୋଟେ ଜେଣ୍ଟସ୍ ପରିକା କମେଣ୍ଟ କରୁଛି। ପ୍ରଥମେ ଯେଉଁଦିନ ଫାଷ୍ଟ କମେଣ୍ଟ କରିଥିଲା, ମୁଁ ତାର ରିପ୍ଲାଏ ମଧ୍ୟ କରିଥିଲି। ମୁଁ କହିଲି, ହାତୀ ଚାଲିଲେ କୁକୁର ଭୁକେ, ତୁ ତୋର ଭୁକି, ମୁଁ ମୋର ଚାଲିବି, ତୁ ମୋତେ। ହଁ, କ'ଣ କହୁଛୁ? କୁଆଡ଼େ? ହଁ, ହଉ ଯା। ତ ମୁଁ ମଧ୍ୟ ତାକୁ କହିଥିଲି, ସେ କମେଣ୍ଟ ରିପ୍ଲାଏ କରିଥିଲି, ମୁଁ କହିଲି, ହାତୀ ଚାଲିଲେ କୁକୁର ଭୁକେ, ତୁ ତୋର ଯେତେ ଗାଳି କରୁଛୁ, ଯେତେ ଶୋଧୁଛୁ, ଯେତେ ଖରାପ କହୁଛୁ କହ, ମୁଁ ମୋର ଚାଲିବି। ତୁ ପଛେ କହି କହି ଥକିଯିବୁ, କିନ୍ତୁ ମୁଁ ଚାଲି ଚାଲି କେବେ ଥକିବିନି। ତୁ ସେମିତି କହି ଚାଲ। ତାକୁ ସେ ଯେତେ ବି କମେଣ୍ଟ କରିଲା, ମୁଁ ତାର ସବୁ କମେଣ୍ଟର ରିପ୍ଲାଏ କଲି। ଲାଷ୍ଟକୁ କହିଲି, ତୋର ଏ ଫାଲତୁ କମେଣ୍ଟର ରିପ୍ଲାଏ ଦେବା ପାଇଁ ମୋ ପାଖରେ ସମୟ ନାହିଁ, ତୁ ଯେତେ କମେଣ୍ଟ ଦେଇପାରୁଛୁ ଦେ, I don't care. ତ ସିଏ ଏମିତି ସବୁ କମେଣ୍ଟ କଲା। ଏବେ ସେଇ ଆଇଡ଼ିଟାକୁ ଚେଞ୍ଜ କରିକି ଆଉ ଗୋଟେ ଫେକ୍ ଆଇଡ଼ି ଖୋଲିଛି। ତାର ଆଇଡ଼ି ନାଁ ହେଉଛି ନାୟକ 111, ଏମିତି ଗୋଟେ ଆଇଡ଼ି କରିଛି। ତ ସିଏ ବି ମଧ୍ୟ ଏବେ ମୋ ଭିଡ଼ିଓକୁ ଦେଖୁଥିବ, ମୁଁ ଜାଣିଛି ଏଇ ଭିଡ଼ିଓରେ ମୋତେ ଆଉ ସେ କିଛି କହିବନି। ତ ତାର ଡିପିରେ ମଧ୍ୟ ଆଗରୁ ତାର ଫଟୋ ଥିଲା, ଏବେ ଗୋଟେ ଲକ୍ଷ୍ମୀ ମାଆଙ୍କର ଫଟୋ ରଖିଛି। ତ ଦେଖେ, ତତେ ମୁଁ କହିଯାଉଛି, ତୁ ଡିପିଟାକୁ ଲକ୍ଷ୍ମୀ ମା କରିଦେଲେ କ'ଣ ହେଲା? ତୋ ମନଟାକୁ ଲକ୍ଷ୍ମୀ ମା କରି, ଲକ୍ଷ୍ମୀଙ୍କ ମା ପରିକା କରିକି ରଖେ, ତାପରେ ଡିପିରେ ଲକ୍ଷ୍ମୀଙ୍କ ଫଟୋ ରଖିବୁ। ତ ତୁ ଡିପିରେ ଲକ୍ଷ୍ମୀଙ୍କର ଫଟୋ ରଖିଛୁ, କିନ୍ତୁ ପାଟିରେ ଏତେ ଅଶୁଦ୍ଧ ଭାଷା କହୁଛୁ, ତୋତେ ଟିକେ ଲଜ୍ଜା ନାହିଁ? ତାପରେ ବି ତୋତେ ନେଇକି ଯଦି ମୁଁ ବାରମ୍ବାର ଭିଡ଼ିଓ କରିବି, ମୋର କିଛି ବି ଭ୍ୟାଲୁ ରହିବନି, କାହିଁକିନା ତୋ ସାଙ୍ଗରେ ହିଁ ମୁଁ ସମାନ ହେଇଯିବି। ତ ଆଜି ଏଇଟା ତୋ ପାଇଁ ଲାଷ୍ଟ ଭିଡ଼ିଓ। ତୋତେ ସେଦିନ ଏତେ ଶୋଧିଲି, ଯଦି ଏତେ ଭାଷା କହି ଶୋଧିଲି, ତୋତେ ଯଦି ନ କାଟିଲା, ତାହେଲେ ତୋତେ ଆଉ କିଛି କହିକି ଲାଭ ନାହିଁ, କାହିଁକିନା ମୁଁ ବି ବେଶୀ ହାର୍ଡ଼ ଭାଷା କହିପାରିବିନି, ଯେହେତୁ ଏଇଟା ମୋର ଭ୍ଲଗିଂ ଚ୍ୟାନେଲ୍, ଗୋଟେ ରୋଷ୍ଟ ଚ୍ୟାନେଲ୍ ନୁହଁ। ତ ମୁଁ ବି କହିପାରିବିନି, ଯେହେତୁ ମୁଁ ଗୋଟେ, ତୁ ବି ଗୋଟେ ସ୍ତ୍ରୀ ଲୋକ, ମୁଁ ବି ଗୋଟେ ସ୍ତ୍ରୀ ଲୋକ। ତ ତୋର ଯଦି ଲଜ୍ଜା ନାହିଁ, ମାନେ ମାନ ସମ୍ମାନ ନାହିଁ, ତ ମୁଁ ବି ଚାହୁଁନି ତୋ ସାଙ୍ଗରେ ମୋ ଲଜ୍ଜା, ମୋ ମାନ ସମ୍ମାନ ହରାଇବା ପାଇଁ। ତୁ ତୋର କମେଣ୍ଟ ଦିଏ, ଯାହା କରୁଛୁ କରେ, ମୁଁ ତୋତେ କିଛି ବି କହିବିନି, କାହିଁକି ନା।
ଦେଖିଥିବୁ ମୋତେ କେତେ ସାରା ମୋର ପଜିଟିଭ୍ କମେଣ୍ଟ ଆସେ, ଆଉ ତୁ ହିଁ ଏକମାତ୍ର ଜଣେ, ତୁ ମୋ ପଛରେ ସବୁବେଳେ ଲାଗିଛୁ, ଲାଗେ, ମୋର କିଛି ବି କରିବୁନି। ସେଦିନ ବି ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ତୁ ମୋର କିଛି ବି ତାଡ଼ି ପାରିବୁନି। ତୁ ଯେତେ କମେଣ୍ଟ ଦିଏ, ମାନେ ଯେତେଟା ଫେକ୍ ଆଇଡ଼ି ଖୋଲିକି ଯାହା କହୁଛୁ କହ, ମୁଁ କିଛି କରିପାରିବିନି। ମୁଁ ବି ଜାଣିଛି ଭଲ ଭାବରେ ତୁ କିଏ, ଆଉ ତୋ ନାଁ ବି ମଧ୍ୟ ମୁଁ କହିଲି ଏଇଠି ଆଇଡ଼ିରେ, ମାନେ ମୋ ଚ୍ୟାନେଲରେ ମଧ୍ୟ ମେନସନ୍ କଲି। ତାର ଆଗରୁ ନାଁ ଥିଲା ପିଙ୍କି କ'ଣ ଗୋଟେ ଥିଲା, ଏବେ ଚେଞ୍ଜ କରିକି ନାୟକ 111 ରଖିଦେଇଛି। ତୁ ଚେଞ୍ଜ କରେ, ଯାହା କରୁଛୁ କରେ। ଆଉ କ'ଣ କ'ଣ ସବୁ ସିଏ ମୋତେ କମେଣ୍ଟ ଦେଇଛି, ଏଇଟା ଆପଣମାନେ ଏବେ ସବୁ ସ୍କ୍ରିନସଟ୍ ମୁଁ ରଖିଛି ମାରିକି, ତ ଏଇଟା ଆପଣମାନଙ୍କୁ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ, ତାପରେ ଜାଣିବେ। ସିଏ ଗୋଟେ ମାନେ ଆକ୍ଚୁଆଲି ସିଏ ଗୋଟେ ସ୍ତ୍ରୀ ଲୋକ, କିନ୍ତୁ କମେଣ୍ଟ କରୁଛି ସବୁ। ଫାଷ୍ଟ ଫାଷ୍ଟ ଯେତେବେଳେ ଯେଉଁଦିନ ଫେକ୍ ମାନେ ପୁରୁଣା ଆଇଡ଼ିଟାକୁ ଚେଞ୍ଜ କରିକି ଏଇ ଆଇଡ଼ିଟା ଯେବେ ଖୋଲିଲା, ଏଇ ନାୟକ 111 ଯେଉଁଦିନ ଖୋଲିଲା, ତ ସେଇଦିନ ମୋତେ ଫାଷ୍ଟ ଯେଉଁ କମେଣ୍ଟ କରିଥିଲା, ଝିଅ ପିଲା ପରିକା କମେଣ୍ଟ କଲା। ଯେମିତି ମୁଁ ସବୁ ତାର ରିପ୍ଲାଏ କଲେ, ତ ସିଏ ସାଙ୍ଗେ ସାଙ୍ଗେ ପୁଅ ପିଲାଙ୍କ ପରିକା କମେଣ୍ଟ କରୁଛି। ଆଉ ତ ଆପଣମାନେ ସବୁ ଦେଖନ୍ତୁ ଏଇ ସ୍କ୍ରିନସଟ୍ ଗୁଡ଼ା ଆଉ ଭାବନ୍ତୁ, ସିଏ ମାନେ ତା କମେଣ୍ଟରୁ ଦେଖିଲେ ଜଣାପଡ଼ୁଛି। ତ ମାନେ ସିଏ ଭାବିଛି ସିଏ ଗୋଟେ ପୁଅ, ମାନେ ସିଏ ଜଣେଇବାକୁ ଚାହୁଁଛି ଏମିତି କମେଣ୍ଟ କରିକି ଯେ ମୁଁ ଭାବିବି ସିଏ ଗୋଟେ ପୁଅଟେ, କିନ୍ତୁ ମୁଁ ଜାଣିଛି ତୁ ହିଁ ସେଇ ଯିଏକି ମୋତେ ସେଦିନ ତୋ ପାଇଁ କେବଳ ସ୍ପେଶିଆଲ୍ ତୋ ପାଇଁ ହିଁ ଭିଡ଼ିଓ ବନେଇଥିଲି। ଆଜି ବି ମଧ୍ୟ ତୋ ପାଇଁ ଭିଡ଼ିଓ ବନଉଛି, ଆଉ ଏଇଟା ତୋ ପାଇଁ ଆଜି ଭିଡ଼ିଓ ବନେଇବାର ଲାଷ୍ଟ, କାହିଁକିନା ମୁଁ ଆଉ ତୋ ପାଇଁ ଏତେ ଭିଡ଼ିଓ ବନେଇ ପାରିବିନି। ଯଦି ବି ଭିଡ଼ିଓ ବନେଇଲି ତୋ ସହିତ ମୁଁ ସମାନ ହେଇଯିବି, କାହିଁକିନା ମୁଁ ଚାହେଁନି ମୁଁ କାହା ସହିତ ସମାନ ହେଇକି ରୁହେ। ମୋ ହିସାବରେ ମୁଁ ଠିକ୍ ଅଛି। ମୁଁ ଚାହେଁ ମୁଁ କାହା ସହିତ ସମାନ ନ ହେବା ପାଇଁ ଚାହେଁ, କାହିଁକିନା ନିଜ ରାସ୍ତାରେ ନିଜେ ଚାଲିବାଟା ଭଲ, କାହା ରାସ୍ତାକୁ ଯିବା କଥା ନୁହଁ, ଆଦୌ ଯିବା କଥା ନୁହଁ। ତ ଆପଣମାନେ ସବୁ ଏଇ ଯେଉଁ ସ୍କ୍ରିନସଟ୍ରେ ଦେଖୁଛନ୍ତି, କେତେ କେମିତିକା ଭାଷାରେ ଦେଖନ୍ତୁ ସେ ମାନେ ସବୁ କମେଣ୍ଟ ଦେଇଛି। ତ ଏଇସବୁ କମେଣ୍ଟର ମୁଁ ବି ଜାଣିଶୁଣି ରିପ୍ଲାଏ କରୁନି, ତ ସିଏ ତାର ସେ କରୁ। ମୁଁ ଏଇ ଫାଲତୁ କମେଣ୍ଟର ମାନେ ରିପ୍ଲାଏ ଦେବା ପାଇଁ ମୋ ପାଖରେ ସତରେ ଟାଇମ୍ ନାହିଁ। ଆଉ ଯଦି ବି ଭଲ ଭଲ କମେଣ୍ଟସ୍ ଆସିଲା, ମୁଁ ବି ସମସ୍ତଙ୍କର ରିପ୍ଲାଏ କରେ। ମଝିରେ ଟିକେ ଏବେ ବି ମଧ୍ୟ ଟିକେ ବ୍ୟସ୍ତ ରହିଯାଉଛି, ଯେହେତୁ ସମସ୍ତଙ୍କର ମଧ୍ୟ ରିପ୍ଲାଏ କରିପାରୁନି, ତ ସେଥିପାଇଁ ସମସ୍ତଙ୍କୁ ସରି କହୁଛି। ମାନେ କଷ୍ଟ ବି ଲାଗୁଛି। ମୁଁ ସବୁବେଳେ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଆଉ ଆପଣମାନେ ଯେବେ ବି ମୋତେ ସବୁ କମେଣ୍ଟ ଦିଅନ୍ତି, ମୁଁ ସମସ୍ତଙ୍କର ରିପ୍ଲାଏ କରେ। ମଝିରେ ବାସ୍ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ରିପ୍ଲାଏ କରିପାରୁନି, ସେଥିପାଇଁ ସରି। ତଥାପି ମୁଁ ସବୁବେଳେ ଚେଷ୍ଟା କରେ ଯେତିକି ବି ଟାଇମ୍ ମାନେ ଫ୍ରି ଟାଇମ୍, ମାନେ କ'ଣ କି ଫ୍ରି ଟାଇମ୍ ମୁଁ ରୁହେ, କେବଳ ଫୋନ୍ର ହିଁ ଅଭାବ, କାହିଁକିନା ମୋ ଝିଅ ଫୋନ୍ ପ୍ରାୟ ଟାଇମ୍ ଦେଖିଦେଉଛି, ମୋତେ ବି ଫୋନ୍ ଦେଉନି। ମୁଁ ଯେତିକି ଭ୍ଲଗିଂ ମାନେ ଭିଡ଼ିଓ କରୁଛି, ତ ସେଇ ଟାଇମ୍ ଭିତରେ ମାନେ ଯଦି ଭିଡ଼ିଓ କରିବି, ମୋତେ ଫୋନ୍ ଦିଏ। ତଥାପି ମୁଁ ବି ଠିକ୍ରେ ଭିଡ଼ିଓ ବନେଇ ପାରେନି। ତଥାପି ଚେଷ୍ଟା କରେ ଆପଣମାନଙ୍କୁ ସବୁବେଳେ କିଛି କିଛି ଗୋଟେ ଭିଡ଼ିଓ ଦେବା ପାଇଁ। ତାପରେ ମୁଁ ସେମିତି ବି ବାହାରକୁ ବେଶୀ ପ୍ରାୟ ବୁଲିବାକୁ ଯାଏନି। ଯଦି ବି କେତେବେଳେ ଯାଏ ଭିଡ଼ିଓ ବନାଏ, ସବୁଦିନ ବି ଅଲଗା ଅଲଗା କଣ୍ଟେଣ୍ଟର ଆଣିପାରେନି ଭିଡ଼ିଓ। କେବଳ ଆମ ଡେଲି ଲାଇଫ୍ ମୁଁ ସେୟାର କରେ, ଆଉ ଅଧିକ ବି କିଛି ନୁହଁ। ଆପଣମାନେ ଅନ୍ୟମାନଙ୍କ ଚ୍ୟାନେଲରେ ମଧ୍ୟ ଦେଖୁଥିବେ କେତେ ଭଲ ଭଲ କଣ୍ଟେଣ୍ଟ ସବୁ ପକାନ୍ତି। ମୁଁ ବି ମଧ୍ୟ ମଝିରେ ଭାବିଥିଲି ଆଉ ଆମେ ସବୁ ଏମିତି ଗୋଟେ ଯେମିତି କିଛି ଗୋଟେ କଣ୍ଟେଣ୍ଟ କରିକି ଭିଡ଼ିଓ କରିବା ପାଇଁ, ବଟ୍ ପିଲାର ଅଭାବ, ଟାଇମ୍ ଅଭାବ, ସବୁ ପ୍ରକାର ପ୍ରୋବ୍ଲେମ୍ ଯେହେତୁ ଅଛି, ତ ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଭଗବାନ ଚାହିଁଲେ ଆମେ ନିଶ୍ଚୟ ଚେଷ୍ଟା କରିବୁ ଭଲ ଭଲ ଗୋଟେ ଗୋଟେ କଣ୍ଟେଣ୍ଟ ଭିଡ଼ିଓ ଆଣିବା ପାଇଁ। ମାନେ ଲାଗିଛି କିଛି ମାନେ ନିଜର କିଛି ଗୋଟେ କଣ୍ଟେଣ୍ଟ କରିବା ପାଇଁ ଭାବିଛି, ଆଉ ଯଦି ସମ୍ଭବ ହେଲା ତ ନିଶ୍ଚିତ କରିବୁ। ସବୁବେଳେ ଏମିତି ତୁମମାନଙ୍କର, ସବୁବେଳେ ଏମିତି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯଦି ରହିଥିବ, ତ ନିହାତି ଚେଷ୍ଟା କରିବି। ଯେତିକି ବି ମାନେ ଯେଉଁ ଜିରୋରୁ ଷ୍ଟାର୍ଟ କରିକି ମୁଁ ଆଜି ଯେତିକି ବି ବାଟ ଆସିଛି, କେବଳ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ। ତ ସବୁବେଳେ ଏମିତି ଆପଣମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରଖୁଥାନ୍ତୁ। ଆଉ ଯେଉଁମାନେ ବି ମୋତେ ଘୃଣା କରୁଛନ୍ତି, ସେମାନେ ଏମିତି ଘୃଣା କରୁଥାନ୍ତୁ। ମୋର କିଛି ଘୃଣା କଲେ ବି ମୁଁ ତୁମମାନଙ୍କ ମନରେ ରହିଛି, ଆଗରୁ ମଧ୍ୟ କହିଛି, ଆଉ ଭଲ ପାଇଲେ ବି ତୁମମାନଙ୍କ ମନରେ ରହିଛି। ତୁମେ ଯେତେ ଘୃଣା କରିବ ସେତେ ଭଲ, କାହିଁକିନା ମୁଁ ଖୁସି ହେବି। ଘୃଣା କଲେ ବି ମୋ କଥା ତୁମମାନଙ୍କର ଫାଷ୍ଟ ମନେ ପଡ଼ୁଛି। ଆଉ ବାକି ରହିଲା ଯେଉଁ ଏବେ ଯେଉଁ ସ୍ତ୍ରୀ ଲୋକଟା କଥା କହୁଥିଲି, ତ ତାକୁ ତ ସେଦିନ ଏତେ ଭାଷାରେ କହିଲି, ସେ ଶୁଣିଲାନି। ଆଉ ଆଜି ବି ମୁଁ ଆଉ କିଛି ଭାଷା କହିବାକୁ ଚାହୁଁନି, କାହିଁକିନା ମୋତେ କେତେ ଜଣ ବି ମଧ୍ୟ ପର୍ସନାଲି ପଚାରିଛନ୍ତି, ଆଉ ତମେ ଏତେ ରାଗି? ମୁଁ କହିଲି ମୁଁ ବହୁତ ରାଗି, କିନ୍ତୁ ମୁଁ ସେଇଟା ମାନେ କ'ଣ ଯେଉଁ ଟାଇମ୍ରେ ଯେଉଁଟା ପ୍ରେଜେଣ୍ଟ କରିବା କଥା ମୁଁ ସେଇଟା ହିଁ କରେ। ଯଦି ମୋ ସାଙ୍ଗରେ ଜଣେ ଭଲରେ କଥା ହେଉଛି, ମୁଁ ବି ତା ସାଙ୍ଗରେ ଭଲରେ କଥା ହେବି। ଯଦି ମୋ ସାଙ୍ଗରେ ଜଣେ ରାଗିକି ଖରାପରେ କଥା ହେଲା, ମୁଁ ବି ମଧ୍ୟ ତା ସାଙ୍ଗରେ ରାଗିକି ଖରାପରେ କଥା ହେଲି। ଆଉ ବାକି ରହିଲା ଏଇ କମେଣ୍ଟର କଥା, ଏଇ କମେଣ୍ଟର ମୁଁ ଆଉ ରିପ୍ଲାଏ ଫିପ୍ଲାଏ କିଛି କରିପାରିବିନି। ତାର ଇଚ୍ଛା, ସେ ଯେତେ ଯାହା କହୁଛି କହୁ, ମୁଁ କିଛି ଶୁଣିବିନି। ଯେମିତି କମେଣ୍ଟ ଦେଉ। ଆପଣମାନେ ତ ମଧ୍ୟ ଦେଖିଲେ ସେ କ'ଣ କ'ଣ ସବୁ କମେଣ୍ଟ କରିଛି, ମୁଁ ଗୋଟେ ସ୍କ୍ରିନସଟ୍ କରିକି ଆପଣମାନଙ୍କୁ ଦେଖେଇଲି। ଆଉ ତାକୁ ବି ମଧ୍ୟ କହି, ତୋତେ ବି ମଧ୍ୟ ମୁଁ କହିଦେଉଛି, ତୁ ଯେତେ କମେଣ୍ଟ କରୁଛୁ କରେ, ମୁଁ ତୋ କମେଣ୍ଟର କେବେ ବି ରିପ୍ଲାଏ କରିବିନି, କାହିଁକି ନା ମୁଁ ସେଇ କମେଣ୍ଟର ମୂଲ୍ୟ କିଛି ବି ନାହିଁ କି ତୋ କଥାର ମୂଲ୍ୟ କିଛି ବି ନାହିଁ। ତୁ ଯେତେ କହୁଛୁ କହ, କୁକୁର ପରିକା ଭୁକିବୁ ଭୁକିବୁ ରହିବୁ। ଆଉ ଥରେ ମଧ୍ୟ ମୁଁ କହିଛି, ଆଉ କେତେ ଜଣ ମୋର ଯେଉଁମାନେ ଅଧିକ ଭଲ ପାଆନ୍ତି ମୋତେ, ସେମାନେ ମଧ୍ୟ କମେଣ୍ଟ କରନ୍ତି, ଦିଦି ତମେ କାହା କଥା ଶୁଣନି, ଯିଏ ଯିଏ ସେଇଆ ହେଇଥିବ ସିଏ ସେଇଆ ହିଁ କହିବ। ତ ମୋତେ ବି ଲାଗୁଛି ତୁ ବୋଧେ ସେଇଆ, ସେଥିପାଇଁ ତୁ ସମସ୍ତଙ୍କ ନଜରରେ, ତୋ ନଜରରେ ସମସ୍ତଙ୍କୁ ସେଇଆ ଭାବୁଛୁ। ତ ଭାବେ, ସମସ୍ତେ ଜାଣିଛନ୍ତି ଆମେ କ'ଣ ଭଲ କି ମନ୍ଦ। ଯଦି ଆମେ ଭଲ, ତମେ ନିଜେ କହିଦେଲେ ତ ହେବନି ଆମେ ଭଲ କି ମନ୍ଦ, ତ ଅନ୍ୟମାନେ କହିବେ ଆମେ ଭଲ କି ଖରାପ। ତ ନିଜକୁ ନିଜ ଟେକିଲେ, ଆଉ ତମେ ହୁଅ କି ମୁଁ ହୁଏ କି ତୁ ହୁଅ କି ଯିଏ ହଉ, ତ ମୁଁ ଏଇନୁ କ'ଣ ନିଜକୁ କହିବି ମୁଁ ଖରାପ ବୋଲି? କେବେ ନୁହଁ। ତ ସମସ୍ତେ ଯାହା କହିବେ ଯେ ଆମେ ଭଲ, କିନ୍ତୁ ତମେ ଭଲ କି ଖରାପ ସେଇଟା ଅନ୍ୟମାନେ ସମସ୍ତେ କହିବେ। ସେମାନଙ୍କଠୁ ସବୁବେଳେ ଶୁଣିବାକୁ ଚେଷ୍ଟା କର, ସେଇଟା ହିଁ ସତ୍ୟ। ଆଉ ନିଜକୁ ନିଜେ ଟେକିଲେ କିଛି ମୂଲ୍ୟ ନାହିଁ। ଆଉ ଥରେ ତୋତେ କହିଦେଉଛି, ତୁ ତୋର ଯେତେ ଯାହା କମେଣ୍ଟ କରୁଛୁ କି ଯାହା କରୁଛୁ କରେ, ମୁଁ କିଛି କହିବିନି। ସେଦିନ ବି କେତେ ଖରାପ ଭାଷାରେ ଶୋଧିଲି। ମୋତେ କେତେ ଜଣ କମେଣ୍ଟରେ ମଧ୍ୟ କହିଥିଲେ, ଦିଦି ତମେ ଏମିତିକା ଭାଷା ଶୋଧିବନି, ଆଉ ତ ଏମିତିକା ଭାଷା ପାଇଁ ପିଲା ମାନେ ପିଲାଙ୍କୁ ନଷ୍ଟ କରୁଛୁ। ଦେଖ, ମୁଁ ସେଦିନ ମୋତେ ସେତିକି ମାନେ ଏଇ କଥାଟା ଏତିକି ଲାଗିଥିଲା, ମନକୁ ଲାଗିଥିଲା ବୋଲି ମୁଁ ଏମିତିଆ ଭାଷା କହିଥିଲି। ନହେଲେ ମୁଁ କେବେ ବି ଅଲଗା ଭାଷା କିଛି କହିନି। ଯେତିକି ଯେଉଁଟା ଦରକାର ସେତିକି କହିଛି, ଅଲଗା ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରିନି, ଯେଉଁଟାକି ଆପଣ ଏବେ ଆପଣମାନେ ଦେଖୁଥିଲେ ସବୁ ସ୍କ୍ରିନସଟ୍ରେ ସେ କେମିତିକା ଭାଷା ୟୁଜ୍ କରୁଛି। ତ ମୁଁ କେବେ ଅଲଗା ଖରାପ ଭାଷା ୟୁଜ୍ କରେନି। ଜାଣିଛି ସୋସିଆଲ୍ ମିଡ଼ିଆ ଏଇଟା, ତାପରେ ଟିକେ ଭୁଲ କରିଦେଲେ ବି, ମାନେ ଭଲ କଲେ ଲୋକ କହିବେ, ଖରାପ କଲେ ବି ଲୋକ କହିବେ। ତ ଆମେ ଭଲ କର କି ଖରାପ କର, ଲୋକ କହିବାଟା କହିବେ, ତାଙ୍କ ପାଟିରେ କେବେ ବି ଆମେ ହାତ ଦେଇପାରିବାନି। ସେଥିପାଇଁ ଲୋକଙ୍କ କଥା ନ ଶୁଣି ଆମକୁ ଆଗକୁ ଯିବାର ଅଛି। ଯିଏ ଯେତେ ଯାହା କହିବା କଥା କୁହ, I don't care. ତ ହଉ, ଆଉ କ'ଣ କହିବି, କିଛି ଆଉ କହିବିନି। ଆଉ ଥରେ ପୁଣି ଥରେ ମାଇକିନାକୁ ତୋତେ ମାଇକିନା କହିଦେଉଛି, ଯଦି ତୁ ଏଇ ଭିଡ଼ିଓଟା ଦେଖିକି ତୁ ଯଦି ଆଉ କମେଣ୍ଟ କଲୁ କି କ'ଣ କଲୁ, ତାହେଲେ ବି ମୁଁ ଆଉ କିଛି କରିବିନି, କାହିଁକିନା ମୁଁ ତୋ ପାଇଁ ଭିଡ଼ିଓ ବନେଇ ପାରିବିନି। ମୁଁ ଭାବିବି ତୋର ଇଜ୍ଜତ ବୋଲି 1% ତୋର ଇଜ୍ଜତ ବୋଲି କିଛି ନାହିଁ ତୋ ପାଖରେ, କାହିଁକିନା ତୁ ତୋ ନିଜ ସମ୍ମାନଟାକୁ ନିଜେ ହରଉଛୁ, ଆଉ କେହି ହରଉନାହାନ୍ତି। ଯଦି ତୋ ଜାଗାରେ ଆଉ କିଏ ଥାନ୍ତା, ସେଦିନ ଯାହା ଯାହା ସବୁ ଭିଡ଼ିଓରେ କହିଥିଲି, ଯେଉଁ ଯେଉଁ କଥା କହିଥିଲି, ଯଦି ତୋ ଜାଗାରେ ଆଉ କିଏ ଥାନ୍ତା ତ ନିଶ୍ଚିତ ସିଏ ବଦଳି ଯାଇଥାନ୍ତା। କିନ୍ତୁ ତୁ ବଦଳିବୁନି, ମୁଁ ଜାଣିଛି। ତୋତେ ସେଦିନ ବି କହିଥିଲି, ଆଜି ବି କହୁଛି, ତୋର ଯାହା କରୁଛୁ କରେ, ତୁ କିଛି ବି ଦଙ୍ଗା କରିପାରିବୁନି। ତ ହଉ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ଗୋଟେ ଭିଡ଼ିଓ ନଥିଲା, ବାସ୍ କିଛି ଜରୁରୀ କଥା କହିଦେଲି। ସେ ବାରମ୍ବାର ଖାଲି ମାନେ କମେଣ୍ଟ କରୁଛି କାଳେ ମୁଁ ରିପ୍ଲାଏ କରିବି ବୋଲି, କିନ୍ତୁ ମୋର କ'ଣ କିଛି କାମ ନାହିଁ ତୋ କମେଣ୍ଟର ମୁଁ ବସିକି ରିପ୍ଲାଏ କରିବି? ପ୍ରଶ୍ନ ହିଁ ଉଠୁନି ତୋ ପରି ଫାଲତୁ କମେଣ୍ଟର ମୋର ରିପ୍ଲାଏ ଦେବା ପାଇଁ। ମୋ ପାଖରେ ଟାଇମ୍ ନାହିଁ। ଏତେ ସାରା ପଜିଟିଭ୍ କମେଣ୍ଟ ଆସୁଛି ଯେ ମୁଁ ସେମାନଙ୍କୁ ରିପ୍ଲାଏ କରିପାରୁନି। ମାନେ ଝିଅ ମୋର ଫୋନ୍ ଦେଖିଦେଉଛି ବୋଲି, ଆଉ ତୋର ଏ ଫାଲତୁ କମେଣ୍ଟ ପାଇଁ ତୋତେ କିଏ ରିପ୍ଲାଏ କରେ? ଜମା ରିପ୍ଲାଏ କରିବିନି। ତୁ ଏମିତି ରିପ୍ଲାଏ ଦେ, ମାନେ କମେଣ୍ଟ କରି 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 ଥକିଯିବୁ, କିନ୍ତୁ ମୁଁ ଭିଡ଼ିଓ ବନ୍ଦ କରି, ମାନେ ଭିଡ଼ିଓ ଜମା ବି ବନ୍ଦ କରିବିନି କି ଭିଡ଼ିଓ କରି କରି କେବେ ବି ଥକିବିନି। ଏମିତି ମୁଁ ଭିଡ଼ିଓ କରିବି। ଆଗରୁ ମଧ୍ୟ ଆପଣଙ୍କୁ କହିଛି, ପେମେଣ୍ଟ ତୋର ମୋର ମିଳୁ କି ନ ମିଳୁ, ମୁଁ ଏମିତି ସବୁବେଳେ ଭିଡ଼ିଓ କରିବି। 1 ମିନିଟ୍ ହଉ କି 2 ମିନିଟ୍ ହଉ, ସବୁବେଳେ ଏମିତି ଭିଡ଼ିଓ କରିକି ଅପଲୋଡ଼ କରିବି। ଯଦି ମୋ କଥା କାହାକୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ କଥା କାହାକୁ ଖରାପ ଲାଗିଥିବ, ଦେନ୍ ସରି, କାନ ଧରିକି ମଧ୍ୟ ଭୁଲ ମାଗି ଦେଉଛି। ତ ରହୁଛି, ବାଏ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏବେ ଝିଅ ଯାଇଛି ହେରି ଟ୍ୟୁସନ୍, ତାକୁ ଯିବି ହେରି 5ଟା ବେଳକୁ, 6ଟା ବେଳକୁ ଆଣିବି। ଆଣି ସାରିଲା ପରେ ତାପରେ ଯାଇକି ଯେଉଁ କାମ କ'ଣ, ଆଜିର ବି ମଧ୍ୟ ଯାହା ଯାହା ଟିକେ ଟିକେ ଭ୍ଲଗ୍ ବନେଇଛି, ସେଇଟା ଆପଣମାନଙ୍କୁ ଅଲଗା ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ହୁଏତ ଦେବି କି ଆ ପର ଭିଡ଼ିଓରେ ଦେବି। ଆପଣମାନେ ତ ସବୁବେଳେ ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଉ ଥରେ ପୁଣି କହିଦେଉଛି, ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହିଲି, ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।